ଯାତ୍ରା କିଏ କେମିତି ବି କରୁନା କାହିଁକି, ସବୁବେଳେ ହାଏଷ୍ଟ ବଜେଟରେ ପୀୟୂଷ ତ୍ରିପାଠୀ ଯାଉଛନ୍ତି। ଏଇଟା
ନା, ସେମିତି କିଛି ନାହିଁ, ସେଗୁଡ଼ା ସବୁ ଭୁଲ କନସେପ୍ଟ। ଦର୍ଶକଙ୍କ ତାଳି ଆସିଲେ ଖୁସି ନିହାତି ଲାଗେ, କିନ୍ତୁ ସେ ଖୁସି ସୀମିତ ଭିତରେ ରହିବା ଦରକାର, କାହିଁକିନା ତାକୁ ଯଦି ଧରିକି ବୁଲିବେ ମନରେ ଗର୍ବ ଆସିବ। ବିବାଦ ବିବାଦ ବାଟରେ, କର୍ମ କର୍ମ ବାଟରେ। ଏ ବିବାଦ ତୁଟିଗଲେ ଯେ ଜୀବନର ବିବାଦ ଆସିବନି, ଆମେ ତ କେବେ କହିପାରିବାନି ନା। ତେଣୁ ବିବାଦ ବିବାଦ ବାଟରେ, ମୋ କର୍ମ କର୍ମ ବାଟରେ। ଖଣ୍ଡଗିରି କରିଛି, କିନ୍ତୁ ଏ ବର୍ଷ ଯାତ୍ରା କରିବା ନ କରିବା ଅନିଶ୍ଚିତତା ଭିତରେ ଥିଲା, ପ୍ରଶ୍ନବାଚୀ ଭିତରେ ଥିଲା। ଯେତେବେଳେ ସୁଯୋଗ ପାଇଛି କାମ କରିବା ପାଇଁ, ଆଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ?
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର। ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ମୁଁ ଏ ଗୀତଟି କାହିଁକି ଗାଇଲି ନା, ଯାତ୍ରା ପ୍ରେମିକର ଭଲ ପାଇବାକୁ ନେଇ, ଯେ ସତରେ ଯାତ୍ରା ଦୁନିଆରେ ମନର ସରକାର ହେଇଛନ୍ତି ସବୁ ଦର୍ଶକଙ୍କ ପାଇଁ, ସେଇ ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଏବେ ଯାତ୍ରା ସିଂହବାହିନୀରେ ଆପଣ ଅଛନ୍ତି, ଆଉ ତୁ ମୋ ବଜରଙ୍ଗୀ ଯାହାର କ୍ରେଜ୍ ଏତେ ଅଧିକା ଯେ ଲୋକମାନେ ଓହଳିକି ମଧ୍ୟ ଯାତ୍ରା ଦେଖୁଛନ୍ତି। ଲୋକଙ୍କ ରେସ୍ପନ୍ସ କେମିତି ଅଛି ଆଉ କ'ଣ ତାଳି ମିଳୁଛି ନା ଗାଳି ମିଳୁଛି ଆପଣଙ୍କୁ?
ନମସ୍କାର ମା। 2 ଦିନ ତ ହେଲା ଖଣ୍ଡଗିରିରେ ମଞ୍ଚସ୍ଥ ହେଉଛି, ଆହୁରି 4 ଦିନ ବାକି ରହିଲାଣି। ଆମର କଳାକାର ଏଣ୍ଟାୟାର ଟିମ୍ ସମସ୍ତେ ନିଜର 100% ଏଫର୍ଟ ଦେଇକି ନାଟକକୁ ଆଗେଇ ନେଉଛନ୍ତି। ବାକି ଦର୍ଶକଙ୍କ ହୃଦୟକୁ କେତେ ଛୁଇଁ ପାରୁଛି ସେଟା ତ ଦର୍ଶକ ବେଟର କହିପାରିବେ।
ନାଇଁ, ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଅଭିନୟର ଚାତୁରତା ଲୋକଙ୍କୁ କେତେ ଆପ୍ୟାୟିତ କରୁଛି? କାରଣ ସେଇଥିରେ ଆପଣଙ୍କ ଅଭିନୟ ପରେ ଯେଉଁ ତାଳି ରହୁଛି, ଆପଣ କୁହନ୍ତି ନା ଦର୍ଶକଙ୍କ ତାଳି ହିଁ ମୋ ପାଇଁ ସର୍ବଶ୍ରେଷ୍ଠ ପାଥେୟ, ତ କେମିତି ରେସ୍ପନ୍ସ ରହିଛି ଲୋକଙ୍କର?
ଦର୍ଶକଙ୍କ ତାଳି ଆସିଲେ ଖୁସି ନିହାତି ଲାଗେ, କିନ୍ତୁ ସେ ଖୁସି ସୀମିତ ଭିତରେ ରହିବା ଦରକାର, କାହିଁକିନା ତାକୁ ଯଦି ଧରିକି ବୁଲିବେ ମନରେ ଗର୍ବ ଆସିବ।
ଓକେ, ତ ଆପଣ ଯେତେବେଳେ ଅନେକ ବାଦ ବିବାଦ ଭିତରେ, ସାମାଜିକ ଯେଉଁ ବିଧି ବ୍ୟବସ୍ଥା ଭିତରେ ଏବଂ ଆଇନର ଶିକୁଳି ମଧ୍ୟ ଆପଣଙ୍କୁ ରୋକିପାରିନି, କାରଣ ଆପଣ ଗୋଟେ ବଡ଼ କଥା କହିଥିଲେ ଯେ ମୋ ପାଇଁ ହେଉଛି ଯାତ୍ରା ଜୀବନ। ସେଇ ଜୀବନକୁ ଆପଣ ଖଣ୍ଡଗିରି ମଞ୍ଚ, ଯାହା ସମସ୍ତଙ୍କର ସ୍ୱପ୍ନ ଥାଏ, ଆପଣ ଚଢ଼ି ପାରିଲେ। ତ ସେଇ ବାଦ ବିବାଦକୁ ଚିରି ଏବେ ଯେତେବେଳେ ଚଢ଼ିଛନ୍ତି, ଆପଣ ନିଜେ କେତେ ଖୁସି ଅଛନ୍ତି? ବାସ୍ତବିକ 2 ଦିନର ଅନୁଭୂତି ଆପଣଙ୍କର କ'ଣ କହୁଛି?
ଏ ବର୍ଷ ଖଣ୍ଡଗିରି ମୋ ପାଇଁ ସ୍ୱତନ୍ତ୍ର, କାହିଁକିନା ମୁଁ ଆଗରୁ ଖଣ୍ଡଗିରି କରିଛି, କିନ୍ତୁ ଏ ବର୍ଷ ଯାତ୍ରା କରିବା ନ କରିବା ଅନିଶ୍ଚିତତା ଭିତରେ ଥିଲା, ପ୍ରଶ୍ନବାଚୀ ଭିତରେ ଥିଲା। ଯେତେବେଳେ ସୁଯୋଗ ପାଇଛି କାମ କରିବା ପାଇଁ, ଆଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ?
ଓକେ, ତ ସେ ସ୍ୱତନ୍ତ୍ରତା ଭିତରେ ଯେତେବେଳେ ଯାତ୍ରା ଆପଣ ପରିବେଷଣ କରୁଛନ୍ତି, ଅନ୍ୟ କଳାକାରମାନଙ୍କ ମଧ୍ୟରେ ମଧ୍ୟ ଆପଣ ଯାଉଛନ୍ତି ଷ୍ଟେଜକୁ ଏବଂ ଆପଣଙ୍କର କ୍ରେଜ୍ ମଧ୍ୟ ଦେଖୁଛନ୍ତି, ତ ଏବେ ଗୋଟେ ଗୀତଟା ଯେଉଁ ବେଶ ଭାଇରାଲ ହେଇଛି ଏବଂ ସେ ଗୀତ ସହିତ ମଧ୍ୟ ଆମେ ଯଦି କହିପାରିବା ଆପଣଙ୍କ ସହିତ ଯିଏ ନାୟିକା ଭାବରେ ପିଙ୍କି ଅଛନ୍ତି, ତ ଗୀତକୁ ଲୋକ କେମିତି ରେସ୍ପନ୍ସ କରୁଛନ୍ତି? କାରଣ ସବୁଠୁ ବେଶୀ ଆପଣଙ୍କ ସହିତ ଯିଏ ବି ଫଟୋ ଉଠାଉଛି ସେ ଗୀତ ସହିତ ହିଁ ଆଟାଚ୍ କରୁଛନ୍ତି। ତ
ନାଟକରେ ଦୁଇଟା ଗୀତ ଅଛି। ଗୋଟେ ହେଉଛି ରାଜା ହେବି ତ ପ୍ରେମ ରାଇଜାରେ, ଯେଉଁଥିରେ ମୋ ସହିତ ଅଭିନୟ କରୁଛନ୍ତି ପିଙ୍କି। ଆଉ ଗୋଟେ ଗୀତ ଅଛି ତୁ ମୋ ମନର ସରକାର, ଯେଉଁଥିରେ ମୋ ସହିତ ଅଭିନୟ କରୁଛନ୍ତି ନାୟିକା ସୁଇଟି। ଦୁଇଟି ଗୀତ ବହୁତ ହାର୍ଟ ଟଚିଂ ହେଇଛି, ଆଉ ମନର ସରକାର ତ ବହୁତ ଭଲ ରେସ୍ପନ୍ସ ଦେଇଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ସବୁ ଧନ୍ୟବାଦ ଦେବି ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିରଜା ସାର୍, ଏବଂ ଯିଏ ସିଙ୍ଗର ମୋ ବନ୍ଧୁ ମୋ ସାଙ୍ଗ ଦେବେଶପତି ଏବଂ ଅସୀମା ପଣ୍ଡା, ଅନ୍ତରା, ଯେଉଁମାନେ ଏତେ ସୁନ୍ଦର ଭାବରେ ଗୀତଟାକୁ ଗାଇଛନ୍ତି।
ଓକେ, ତ ରାତି ହଉ ଅବା ସକାଳ ହଉ, ଆପଣ ନିଜେ ମଧ୍ୟ ଏବେ କହୁଥିଲେ କାଉଣ୍ଟର ପାଖକୁ ଯିବେ ବୋଲି, ସବୁବେଳେ ଆମେ ଦେଖିଛୁ ଭିଡ଼ ରହିକି ରହୁଛି। ରିଜନ୍ କ'ଣ ରହିଛି, କାହିଁକି ପୀୟୂଷ ତ୍ରିପାଠୀଙ୍କ ପାଇଁ ଏତେ ଭିଡ଼? ଆପଣଙ୍କ ମନରେ କ'ଣ ଆନ୍ସର୍ ଅଛି?
ଭଲ ନାଟକ କଲେ ଲୋକ ନିହାତି ଦେଖିବେ। ମୁଁ ଯେବେଠୁ ଯାତ୍ରାକୁ ଭଲ ଭାବରେ ଜାଣିଲି, ମୁଁ ସେବେଠୁ ଜାଣିଛି ଭଲ ନାଟକ ହିଁ ଭଲ ଦର୍ଶକ ତିଆରି କରନ୍ତି ଏବଂ ଭଲ ଦର୍ଶକ ଭଲ କଳାକାର ତିଆରି କରନ୍ତି।
ଯାତ୍ରା ଆପଣଙ୍କ ପାଇଁ କ'ଣ?
ଜୀବନ।
ସେଇ ଜୀବନର ମୂଲ୍ୟବୋଧକୁ ଆପଣ ଯେତେବେଳେ ନେଇକି ଆଗକୁ ବଢ଼ିଛନ୍ତି, ସୁନ୍ଦର ସୁନ୍ଦର ଯାତ୍ରା ଦେଉଛନ୍ତି, ଯେତେବେଳେ ବେଳେବେଳେ ଯେମିତି ଆପଣ କହୁଥିଲେ ଯେ ମୋ ପାଇଁ ଏ ବର୍ଷ ଗୋଟେ ନିଆରା ଥିଲା ଆଉ ସ୍ୱତନ୍ତ୍ର ଥିଲା, ଯାତ୍ରା ଚଢ଼ିଛନ୍ତି, ବିବାଦ ଆପଣଙ୍କ ସାଥିରେ ରହୁଛି ନା ଜାଣି ଜାଣି ବିବାଦ ଭିତରେ ଆପଣଙ୍କୁ ଫସାଯାଉଛି?
ବିବାଦ ବିବାଦ ବାଟରେ, କର୍ମ କର୍ମ ବାଟରେ। ଏ ବିବାଦ ତୁଟିଗଲେ ଯେ ଜୀବନର ବିବାଦ ଆସିବନି, ଆମେ ତ କେବେ କହିପାରିବାନି ନା। ତେଣୁ ବିବାଦ ବିବାଦ ବାଟରେ, ମୋ କର୍ମ କର୍ମ ବାଟରେ।
ଏବେ ଯେତେବେଳେ ଆପଣଙ୍କ ସହିତ ଅନ୍ୟ ଯାତ୍ରା କଳାକାର ମଧ୍ୟ ଯାତ୍ରା କରୁଛନ୍ତି ଏବଂ ଚାରି ଚାରୋଟି ଯାତ୍ରା ମଧ୍ୟ ପଡ଼ିଛି, ତ ଅନ୍ୟ ଯେଉଁମାନେ ଯାତ୍ରା କରୁଛନ୍ତି ତାଙ୍କ ପାଇଁ ଆପଣ କ'ଣ କହିବେ?
କିଛି ନାହିଁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ପାର୍ଟିର ନାଟକ ଦେଖନ୍ତୁ। ପ୍ରତ୍ୟେକ ପାର୍ଟି ନିଜର ବେଷ୍ଟ ନାଟକ ନେଇକି ଆସନ୍ତି ଖଣ୍ଡଗିରିକୁ। ତେଣୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ଟେଷ୍ଟ କ'ଣ ନାଟକର।
ଓକେ, ତ ଏବେ ଯେତେବେଳେ ଆପଣ ବାହାରକୁ ଯିବେ ବୋଲି କହୁଥିଲେ, ସତରେ କ'ଣ ଆପଣ ଯାଇକି ଯେଉଁ କଳାକାରମାନେ ରହିଛନ୍ତି ବା ଯେଉଁ ଯାତ୍ରା ପ୍ରେମୀମାନେ ରହିଛନ୍ତି ତାଙ୍କ ଭିତରେ ଯାଇ ଟିକେଟ୍ କିଣିବେ ଘର ପାଇଁ? କାହିଁକି ଆପଣ ଘରେ ଯାଇ ଦେଖିନାହାନ୍ତି?
ନାଇଁ, ନାଟକ ଦେଖିଛନ୍ତି କିନ୍ତୁ ଖଣ୍ଡଗିରିରେ ଦେଖିନାହାନ୍ତି। ତାପରେ କାଲି ତ ମିଳିଲାନି, ସେଥିପାଇଁ ଆଜି ଯିବି ଆଣିବା ପାଇଁ।
ଓକେ, ତ ଶେଷ ପ୍ରଶ୍ନ ରହିବ, ଯେତେବେଳେ ପୀୟୂଷ ତ୍ରିପାଠୀ ଆଇନ ଭିତରେ ଛନ୍ଦି ହେଇଯାଇଥିଲେ, ବାଦ ବିବାଦ ଭିତରେ ଥିଲେ, କରିପାରିବେ କି ନାହିଁ, ସେ ସ୍ୱପ୍ନ ଆଜି ପୂରଣ ହେଇଛି। ଯେତେବେଳେ ଖଣ୍ଡଗିରି ଯାତ୍ରା ମଞ୍ଚକୁ ଆପଣ କ'ଣ ବୋଲି ଭାବୁଥିବେ, ମାନେ ଆଶୀର୍ବାଦ ନା ଆପଣଙ୍କ ପାଇଁ କ'ଣ ରହିଛି? ଏଇ ଯାତ୍ରା ମଞ୍ଚରେ ଯେତେବେଳେ ଚଢ଼ିଲେ ସବୁବେଳେ ସେଇ କ'ଣ ମନେ ରୁହେ ଯେ ସେଇଟାକୁ ପାଥେୟ କରି ମୁଁ ଆଜିକା ଡେଟ୍ରେ ଲୋକଙ୍କର ଭଲ ପାଇବାକୁ ଜିଣି ପାରିଛି?
କାଳିଆ ସାଆନ୍ତଙ୍କ ଆଶୀର୍ବାଦ।
ହନୁମାନଙ୍କର ନୁହେଁ?
ହଁ, ବଜରଙ୍ଗୀ ତ ମାନେ ରାତି ସାରା ଆମ ସାଙ୍ଗରେ ଅଛନ୍ତି, କାଳିଆ ସାଆନ୍ତଙ୍କ ଆଶୀର୍ବାଦ।
କ'ଣ ରହିଛି ସେ ଯାତ୍ରାରେ ଆମେ ଟିକେ ଜାଣିବାକୁ ଚାହିଁବୁ, କାରଣ ଏପର୍ଯ୍ୟନ୍ତ ଯାଇ ଯେଉଁ ଦର୍ଶକମାନେ ଦେଖିନାହାନ୍ତି ତାଙ୍କ ମନରେ ମଧ୍ୟ କ୍ରେଜ୍ ଅଛି ଯେ କ'ଣ ରହିଛି ଏମିତି ଏତେ ଲୋକ ଯାଉଛନ୍ତି ଆଉ ଆମେ ବି ମଧ୍ୟ ଯିବୁ। ସେଇଟା ପୀୟୂଷ ତ୍ରିପାଠୀ ଗୋଟେ ଲାଇନରେ ତ ଆଟଲିଷ୍ଟ ମାର୍ମିକ ତ ବୁଝେଇ ପାରିବେ।
କହିଦେଲେ କ'ଣ ଆସିବେ? ଠାକୁରଙ୍କୁ ଆମେ କେହି ଦେଖିନେ, କିନ୍ତୁ ମନରେ ଗୋଟେ ବିଶ୍ୱାସ ଅଛି ଯେ ଠାକୁର ଅଛନ୍ତି। ସେଇ ବିଶ୍ୱାସ ଆମକୁ ବାଟ କଢ଼େଇନି। ସେଇ ବିଶ୍ୱାସର ନାଟକ ହେଉଛି ତୁମ ବଜରଙ୍ଗୀ।
ଓକେ, ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖିଥିଲୁ ଟ୍ରେଲର ବେଶ ସୁନ୍ଦର ହେଇଛି। ଯେତେବେଳେ ଆପଣ ଯାତ୍ରାରେ ମାନେ ମଞ୍ଚରେ ଯେତେବେଳେ ଯାତ୍ରା କରୁଛନ୍ତି ସେତେବେଳେ ସେ ଟ୍ରେଲର ମଧ୍ୟ ଚାଲିଛି, ତ ଟ୍ରେଲର ଟିକେ ଏକ୍ସପେନ୍ସିଭ୍ ଅଛି କି?
ଆଜ୍ଞା, ତେଲୁଗୁ ସିନେମା ଆଉ ବାହାର କଣ୍ଟ୍ରିର ସିନେମା ବହୁତ ପଇସା ଖର୍ଚ୍ଚ କରି କରନ୍ତି। ଓଡ଼ିଆ ସିନେମା ବି ଏବେ ବହୁତ ପଇସା ଖର୍ଚ୍ଚ କରିକି ହେଉଛି, ତ ଯାତ୍ରା କାହିଁକି ହେବନି? ଗୋଟେ ଏଣ୍ଟରଟେନମେଣ୍ଟର ପାର୍ଟ ଯଦି ବେଶୀ ଅଧିକ ଖର୍ଚ୍ଚରେ ତିଆରି ହୁଏ, ଦର୍ଶକଙ୍କ ପାଇଁ ତିଆରି ହୁଏ, ସେଥିପାଇଁ ଖୁସି ହେବା ଦରକାର। ସେଥିପାଇଁ ଜେଲସ୍ ଫିଲ୍ କରିବା କି ତାକୁ ନେଇ କଣ୍ଟ୍ରୋଭର୍ସି କରିବାର କୌଣସି ମାନେ ନାହିଁ।
ଓକେ, ଯେ ଜେଲସ୍ ଫିଲ୍ କଥା ଯେତେବେଳେ କହିଲେ ସମସ୍ତଙ୍କୁ ଭଲ ଲାଗୁଛି ସେ ଟ୍ରେଲରଟି। ଏବେ ସବୁଠୁ କଥା ଆସିଛି କି ଯେ ସମସ୍ତେ ଏଇଥିପାଇଁ ଈର୍ଷା କରୁଛନ୍ତି ଯେ ଯାତ୍ରା କିଏ କେମିତି ବି କରୁନା କାହିଁକି ସବୁବେଳେ ହାଏଷ୍ଟ ବଜେଟରେ ପୀୟୂଷ ତ୍ରିପାଠୀ ଯାଉଛନ୍ତି। ଏଇଟା
ନା, ସେମିତି କିଛି ନାହିଁ, ସେଗୁଡ଼ା ସବୁ ଭୁଲ କନସେପ୍ଟ। ଭଲ ନାଟକ କଲେ ସମସ୍ତେ ଦେଖିବେ।
ଓକେ, କେବଳ ଯାତ୍ରା ଭଲ କଲେ ହିଁ ସମସ୍ତଙ୍କର?
ହଁ, କେବଳ ତ ଆମ ପାର୍ଟିରେ ନାଟକ ଭଲ ହେଉଛି ବୋଲି ମୁଁ କହିବିନି। ଏଠି କୋଣାର୍କ ଗଣନାଟ୍ୟ ବି ଅଛି, ଧଉଳି ଗଣନାଟ୍ୟ ଅଛି, ଆ ପର ଫେଜ୍ରେ ଆହୁରି ଅଲଗା ପାର୍ଟି ସବୁ ଆସିବେ, ରଙ୍ଗମହଲ, ଢେର ସାରା ପାର୍ଟି ଅଛନ୍ତି। ସମସ୍ତେ ନିଜ ବେଷ୍ଟ ନାଟକ ନେଇକି ଆସିବେ ଆଉ ଭଲ ନାଟକ ଲୋକ ନିହାତି ଦେଖିବେ।
ଆଗକୁ ଏଭଳି ବିବାଦ ହବ ନା ଏବେ ପୁରା କ୍ଲିନ୍ ଚିଟ୍ ହିଁ ଆପଣ କାମ କରିବେ?
ବିବାଦ ଆଉ ମୃତ୍ୟୁ କେବେ କହିକି ଆସେନି, ଅଚାନକ ଆସେ। ଯଦି ବିବାଦକୁ ଭୟ, ପାଦ ପକାଇବା ଆଗରୁ 100 ଥର ଚିନ୍ତା କରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଏବଂ ଯାତ୍ରାର ଅନେକ କଥା କହୁଥିଲେ ଏବଂ ତା ଭିତରେ ନିଜ ଜୀବନର ବାସ୍ତବତାକୁ ମଧ୍ୟ ନେଇକି ଅନେକ କଥା କହୁଥିଲେ। ଆମେ ମଧ୍ୟ ଆଶା ରଖିବୁ ଯେ ଆଗକୁ ଏଭଳି ଭାବରେ ପୀୟୂଷ ତ୍ରିପାଠୀ ବଢ଼ି ଚାଲନ୍ତୁ ଏବଂ ଯାତ୍ରା ଦୁନିଆରେ ନିଜର ଅନନ୍ୟ ଛାପ ଛାଡ଼ି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।